କିଣି ନେଇଗଲା ମନ, ବଜେଇ ଦେଲା ସେ ଠିଆ ଓଢ଼ଣୀକି, ଆ ଛାତିରେ ପଶିଲା ରକା। ମୋ ଗୌରୀର ପଟେଇବି ତତେ ବରା ରଙ୍ଗିଲା ଟୋକା। ରେ, କଣ ଏତେ କବିତା କହିଲି, ମନକୁ ପାଇଲେନି ନା କଣ? ଆଉ କଣ ହିନ୍ଦୀରେ କହିବି ନା କଣ? ତାର ହେଇପାରିବନି। ମୁଣ୍ଡ ଖୋଲ। କଣ ପଥର ପାଲଟିଗଲା ନା? ଇରେ ବାବା, ଇଏ ତ ଚାଲାକ ଅଛି, ଟାଣି ଦଉଛି ବାବା। ହଉ, ତମେ ଯିଏ ବି ହଉନା କାହିଁକି, ତମକୁ ଯୋଉମାନେ ଘରକୁ ନେଇକି ଆସିଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଭଲରେ ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ନହେଲେ ମୋ ଗୌରୀ ତମ ମୁଣ୍ଡର ଓଢ଼ଣା ଖୋଲିବ। ଭଲରେ କହୁଛି, ଖୋଲ, ନହେଲେ ଗଲା ଗୌରୀ। ତତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ ଗୌରୀ ମତେ ଚୋଟ ମାଇଲା। ଏଠି କାହିଁକି ଆଇଛୁ? ମୋ ସର୍ବନାଶ ଚିନ୍ତା କରିବା ପାଇଁ ଆଇଛୁ ନା? ମୁଁ କେମିତି ମରିବି ସେଇ କଥା ଭାବୁଛୁ ନା?
ମତେ ବିଶ୍ୱାସ କର, ଏଇଟା ଯେ ତମ ଘର ମୁଁ ଜାଣିନଥିଲି।
ତୁ ଭୁଲି ଯାଉଛୁ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ଆଉ ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ, ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକାଣୀ ହେଲେ ଶିବାନୀ କାହା ଘରର ଚାକରାଣୀ।
ଶୁଣିଲନି ମୋ କଥା, ବୁଝିଲନି ମୋ ପରିସ୍ଥିତି। ମୁଁ କଣ କରିବି, ମୁଁ କିଛି ବୁଝିପାରୁନି। ଯଦି ରୁଦ୍ରାଣୀ ଜାଣିଯିବ ମୋର